ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମତାମତ ଟିକେ ଦେବେ କେମିତି ଲାଗୁଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ମୁଁ କହୁଛି ଯେ ମୁଁ ଭିଡ଼ିଓ ବନାଉଛି, ମୋ ପାଖରେ ନା ସ୍କ୍ରିନ୍ ଅଛି ନା ସେମିତି ସୁବିଧା କିଛି ଅଛି, କିଛି ନାହିଁ। ତ ମୋର ଗୋଟେ ଉତ୍କଣ୍ଠା ଅଛି, ମାନେ ଆଶା ଅଛି, ମାନେ ଆଗ୍ରହ ଅଛି ଯେ ଭିଡ଼ିଓ ବନେଇବି। ତେଣୁ ମଣିଷର ଯଦି ଏମିତି ଆଗ୍ରହ ପ୍ରତ୍ୟେକ କାମରେ ଥାଏ, ସେ ଯେତେ କଷ୍ଟ କାମ ଥାଉ ତାକୁ ସହଜ ଲାଗିବ, ଯେତେ ଦାୟିତ୍ୱ ନେବାକୁ ପଡ଼ୁ କଷ୍ଟ ଲାଗିବନି, ସହଜ ବି ଲାଗିବ। ମାନେ ମୁଁ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଯେ ବାପ ମା ଆଉ ଦୁଇ ତିନୋଟି ପିଲା ଥାନ୍ତି, ସେମାନଙ୍କୁ ମଣିଷ କରିବାକୁ ଯାଇ ମା ସେ କ'ଣ କେବେ କଷ୍ଟ ପାଏ ଯେ ମୋତେ କଷ୍ଟ ଲାଗୁଛି ମୋ ପିଲା ସେବା କରିବାକୁ, ପିଲାକୁ ଛୋଟବେଳରୁ ବଡ଼ ମଣିଷ କରିବାକୁ ସେ କ'ଣ କେବେ କଷ୍ଟ ପାଏ? ତାର ମାନେ ଇଣ୍ଟରେଷ୍ଟ ହୁଏ, ମାନେ ଇଚ୍ଛା ହୁଏ ମୋ ପିଲାକୁ କେମିତି ଯତ୍ନର ସହିତ ପାଳିବି, କେମିତି ତାକୁ ଖାଇବା ପିଇବାକୁ ଦେବି, କେମିତି ସଜେଇ ଦେବି, ପୋଷାକ ପିନ୍ଧେଇ ଦେବି, ସ୍କୁଲ ଗଲାବେଳେ କେମିତି ତାର ଖାଇବା ପିଇବା ଦାୟିତ୍ୱ ନେଇକି ତାକୁ ବ୍ୟାଗ୍ ଦେ, ତାକୁ ଗାଧେଇ ଦେ, ସେସବୁ କରିକି ପିଲାଙ୍କୁ ଆସ୍ତେ ଆସ୍ତେ ବଡ଼ କରେ। ଏମାନେ ତାକୁ କଷ୍ଟ ଲାଗେ ନା, ଦାୟିତ୍ୱ ମୋ ପିଲା ମଣିଷ ହେବେ, ପାଠ ପଢ଼ିବେ, ଆଗକୁ ବଢ଼ିବେ, ମନରେ ଇଚ୍ଛା, ଆମେ ବୁଢ଼ା ବୁଢ଼ୀ ହେଇଗଲେ ପିଲାମାନେ ଆମକୁ ପୋଷିବେ, ଏଇ ଆଶା ନେଇ ବାପା ମା' ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରନ୍ତି। ତାଙ୍କୁ ସେ କଷ୍ଟଟା ବାଧେ ନା, ତାଙ୍କ ମନ ଭିତରେ ଖୁସି ଥାଏ। ପିଲା ଯଦି ଭଲ ହେଲା, ଭଲ ପାଠ ପଢ଼ିଲା, ବହୁତ ଆନନ୍ଦ ଲାଗିଥାଏ। ତେଣୁ ଏ କାହାଣୀଟି କହୁଛି ଶୁଣନ୍ତୁ ଦର୍ଶକ ବନ୍ଧୁ। ଗୋଟେ ମା ଆଉ ତା ପିଲାମାନଙ୍କୁ ମଣିଷ କେମିତି କରିଥିଲା, ଆଉ ବାପା କେମିତି ରୋଜଗାର କରିକି ତାଙ୍କୁ ସବୁ ପାଠ ପଢ଼ାଇ ମଣିଷ କରିଥିଲେ। ବାପା ମା ଚାରି ପାଞ୍ଚ ପିଲା, ମାନେ ଦୁଇ ତିନିଟା ଝିଅ ଆଉ ଦୁଇଟା ଖଣ୍ଡେ ପୁଅ। ତେଣୁ ମା ବାପା ସହରରେ ଥାଆନ୍ତି ଆଉ ମା ସେ ପିଲାମାନଙ୍କୁ ଗାଁରେ ରଖି ପାଠ ପଢ଼ାଏ ଆଉ ତାଙ୍କ ଦାୟିତ୍ୱ ନିଏ, ତାଙ୍କୁ ମଣିଷ କରେ। କିଛି ଦିନ ଏମିତି ବିତିଗଲା ପରେ ହଠାତ୍ ବାପା ଚାଲିଗଲେ, ମା ବିଧବା ହେଇଗଲା। ତଥାପି ମନରେ ଆଶା ସେ ଭାଙ୍ଗିନି, ତା ମନରେ ଆଗ୍ରହ ଉତ୍କଣ୍ଠା, ମୋ ପିଲାମାନେ ଛୋଟ ହେଇଛନ୍ତି, ମୋ ପିଲାମାନଙ୍କ ଦାୟିତ୍ୱ ନେବି, ପିଲାମାନଙ୍କୁ ମଣିଷ କରିବି। ତେଣୁ ମା ବହୁତ ଯତ୍ନର ସହିତ ପିଲାଙ୍କୁ ମଣିଷ କଲା। ତାଙ୍କ ବାପା ଯେଉଁ ମରିଯାଇଥିଲେ, ତାଙ୍କର ଚାକିରି କରିଥିଲେ, ତାର ପେନସନ୍ ମା ପାଆନ୍ତି, ଆଉ ପ୍ଲସ୍ ଗାଁରେ ଯେଉଁ ଜମି ବାଡ଼ି ଭଲ ମନ୍ଦ ଧାନ ଚାଉଳ ଆସେ, ସେସବୁ ଭାଗ ଦିଆଯାଇଥାଏ। ସେଥିରୁ ଏମିତି ପିଲାମାନଙ୍କୁ ମଣିଷ କରିକି ପାଠ ପଢ଼ାଇକି ସେ ଚାକିରି କରିବା ପର୍ଯ୍ୟନ୍ତ ଖୁସିରେ ତାଙ୍କୁ ଯତ୍ନ ନେଲା। ଝିଅମାନଙ୍କୁ ବିବାହ କରିଦେଲା, ପୁଅମାନଙ୍କୁ ବି ବିବାହ କରିଦେଲା। କିନ୍ତୁ ଯେତେବେଳେ ଦୁଇ ପୁଅ ବାହା ହେଇସାରିଲା, ସେତେବେଳେ ସେ କ'ଣ କଲେ ନା ମାଆକୁ ବାଣ୍ଟିଲେ, ତୁ 6 ମାସ ରଖ, ମୁଁ 6 ମାସ ରଖୁଛି। ଯେତେବେଳେ ମାଆକୁ ବାଣ୍ଟିଲା, ଆପଣମାନେ ଚିନ୍ତା କରନ୍ତୁ, ମା ଯେତେବେଳେ ମଣିଷ କରୁଥିଲା ସେ କ'ଣ ବାଣ୍ଟି କୁଟିକି ମଣିଷ କରୁଥିଲା? ମା ଯେତେବେଳେ ଛୋଟରୁ ବଡ଼ କରିଥିଲା, ସେ କ'ଣ କେବେ ହିସାବ ରଖିକି ବଡ଼ କରିଥିଲା? ତେଣୁ ମାଆର ଭରଣ ପୋଷଣ ପାଇଁ ପିଲାମାନେ ବାଣ୍ଟିଲେ, ତୁ 6 ମାସ ରଖ, ମୁଁ 6 ମାସ ରଖୁଛି। ବହୁତ ବଡ଼ ବୋଝଟା, ମା ବହୁତ କଷ୍ଟ ଲାଗୁଥିବ ବି ପୋଷିବା ପାଇଁ। ତାପରେ ସେଠୁ କ'ଣ ହେଲା ନା, ସେମିତି ହେବା ଭିତରେ ଦିନେ ଦିନେ ମା ଖାଇବାକୁ ପାଏନା। ଇଏ ଅନେଇଥାଏ ତାକୁ, ସିଏ ଅନେଇଥାଏ ୟାକୁ, କିଏ ଦେଉଛି ଖାଇବାକୁ? ଜନ୍ମ କରିଥିଲା ମା, ପୁଅକୁ ମଣିଷ କରିଥିଲା ମା, ପୁଅ ରୋଜଗାର କଲା, ସ୍ତ୍ରୀର ହେଲା ଅଧିକାର। ମା ରହିଲା ଉପାସେ, ମା ରହିଲା କଷ୍ଟରେ, ମାର ଗୋଟେ ସୁଖ ସ୍ୱପ୍ନ ଭଲ ମନ୍ଦ ଆଉ ରହିଲାନି, ଆଶା ଭରସା ମଉଳିଗଲା, କାରଣ ତା ସ୍ୱାମୀ ଚାଲିଗଲା। ତେଣୁ ଏମିତି କଷ୍ଟ ସହିବା ଅପେକ୍ଷା ମା କ'ଣ କଲା ନା ବୃଦ୍ଧାଶ୍ରମକୁ ପଳେଇଗଲା। ପିଲାମାନେ ବଡ଼ ବଡ଼ ଚାକିରି କରିଛନ୍ତି, ଧନରତ୍ନର ଅଭାବ ନାହିଁ, ଜମିବାଡ଼ିର ଅଭାବ ନାହିଁ, ପେନସନ୍ ପଇସା, ଆଉ ସ୍ୱାମୀ ବି କିଛି ପଇସା ରଖିଯାଇଛନ୍ତି, ଯାହାକି ଲକ୍ଷ ଲକ୍ଷ ଟଙ୍କା। ତଥାପି ମାଆର ଦାୟିତ୍ୱ ନେବାକୁ କେହି ପସନ୍ଦ କରୁନାହାନ୍ତି, ଅଯୋଗ୍ୟ ପିଲା। ମା ସେଠୁ ପଳେଇଗଲା ବୃଦ୍ଧାଶ୍ରମକୁ। ବୃଦ୍ଧାଶ୍ରମରେ ରହିଲା।
ମା ଚିନ୍ତା କଲା, କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ତେଣୁ ସିଏ କହିଲା, ଏ ଯେଉଁ ଧନ ସମ୍ପତ୍ତି ଏଗୁଡ଼ାକ ମୁଁ ଯେଉଁ ରଖିଛି, ମୋ ସ୍ୱାମୀ ଚାଲିଗଲା ପରେ ସେଗୁଡ଼ା କ'ଣ ହେବ? ତାଙ୍କୁ କାହିଁ ପିଲାମାନଙ୍କୁ ଦେବି? ପିଲାମାନେ କ'ଣ ଜାଣିନାହାନ୍ତି? ପ୍ରକୃତରେ ଯଦି ସେ ମୋତେ ପୋଷିଥାନ୍ତେ, ମୋ ଦାୟିତ୍ୱ ନେଇଥାନ୍ତେ, ମୋତେ ଆଦର କରିଥାନ୍ତେ, ସେମାନେ ଭୋଗ କରିଥାନ୍ତେ। ତେଣୁ ସିଏ କ'ଣ କଲା ନା, ସିଏ ସେଇଗୁଡ଼ା ସବୁ ନେଇଯାଇକି ସେଇ ବୃଦ୍ଧାଶ୍ରମରେ ଦାନ କରିଦେଲା। କହିଲା, କେତେ ଗରିବ ଲୋକ ଅଛନ୍ତି, ଖାଆନ୍ତୁ। ଆଉ ବାକି ରହିଲା ଜମିବାଡ଼ି ଆଉ ଘର ଦ୍ୱାର। ତାପରେ କିଛି ଦିନ ଗଲା, ପିଲାମାନେ ଯେତେବେଳେ ଦେଖିଲେ ଯେ ମା ଏତେ ଲକ୍ଷ ଲକ୍ଷ ଟଙ୍କା ଏମିତି ବର୍ବାଦ କରିସାରିଲେଣି, ଜମିବାଡ଼ି ଯଦି ବିକ୍ରି କରିଦେବ ତାହେଲେ ଆମେ ଖାଇବୁ କ'ଣ, ରହିବୁ କେମିତି? ମାନେ ଖାଇବେ ତ ସେମାନେ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ ଖାଇବେ, ହେଲେ ଗାଁରେ ରହିଛନ୍ତି ମାନେ ତାଙ୍କର ଜମି ବାଡ଼ି ସବୁ କିଛିରେ ପୁଣି ତ ଲୋଭ ଅଛି ନା। ତେଣୁ ପିଲାମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ସେମାନେ ମା ପାଖକୁ ଗଲେ, କହିଲେ, ଆଉ ତୁ ସବୁ ବିକ୍ରି କରିଦେଉଛୁ, ସବୁ ଟଙ୍କା ଏମିତି ଆଣିକି ଦାନ କରିଦେଉଛୁ, ଆଉ ଆମର କ'ଣ ସେଥିରେ ଅଧିକାର ନାହିଁ? ମା ସେଠୁ କହିଲା ଯେ ଯେତେବେଳେ ମୁଁ ଉପାସ ରହିଥିଲି, ତମକୁ ବଢ଼େଇ କୁଢ଼େଇ ମଣିଷ କରିଥିଲି, ସେତେବେଳେ କ'ଣ ତମର ଅଧିକାର ନଥିଲା ମୋତେ ମୁଠା ଖାଇବାକୁ ଦେବା ପାଇଁ? ତମର ଅଧିକାର ନଥିଲା ମୋତେ ପୋଷିବା ପାଇଁ? ମୋର ଯଦି ଅଧିକାର ଥାଏ ତାହେଲେ ତମର ବି ଅଧିକାର ଅଛି ମୋ ଉପରେ। ତେଣୁ ଦାୟିତ୍ୱ ଗୁଡ଼ାକ କେମିତି ଭୁଲିଗଲ? ମା ଜନ୍ମ କରିଥିଲେ, ତୁମକୁ ବଡ଼ କରିକି ମଣିଷ କରିଥିଲେ, ମୋ ଦାୟିତ୍ୱଟା କେମିତି ଭୁଲିଗଲ? ବାଣ୍ଟିଦେଲ ମୋତେ ଶେଷକୁ ଏପଟୁ ସେପଟ। ସିଏ ଟିକେ ତରକାରୀ ଦେବ, ଇଏ ଟିକେ ତରକାରୀ ଦେବ, ମୁଁ ସେ ଖାଇବି। କେଉଁଦିନ ଯଦି ସିଏ ନଦେଲା, ଇଏ ବି ଦେବନି, ଉପାସ। ଆଉ ମୁଁ ତ ଏଠି ବହୁତ ଶାନ୍ତିରେ ଅଛି। ନା ନାଇଁ, ତୁ ଘରକୁ ଚାଲ। ଘରକୁ ନେବା ପାଇଁ ଆସିଲେ। ମା କହିଲା, ମୁଁ ଘରକୁ ଯିବିନି, ତମେ ସବୁ ଭଲରେ ରୁହ, ବଡ଼ ବଡ଼ ଚାକିରି କରୁଛ, ତମର ଅସୁବିଧା ଅଭାବ କ'ଣ, ତମର ଧନ ସମ୍ପତ୍ତି କ'ଣ ହେବ? ମୋ ସ୍ୱାମୀ କରିଥିଲେ, ମୁଁ ତାକୁ ସବୁ ବିକିବି। ସେ ଭାବିକି ମା କ'ଣ କଲା ନା, ଯେଉଁ ଜମି ଥିଲା ତାକୁ ବି ବିକ୍ରି କରିଦେଲା। ପୁଣି ସେ ବୃଦ୍ଧାଶ୍ରମ ଦେଇଦେଲା। କହିଲା, ଠାକୁରଙ୍କୁ ଦାନ ଦେଲେ କ'ଣ ହେବ? ଠାକୁରଙ୍କ ପାଇଁ ଗହଣା ତିଆରି ହେବ କି ଠାକୁରଙ୍କ କାମରେ ଲାଗିବ? ହେଲେ ବୃଦ୍ଧାଶ୍ରମରେ ଗରିବ ଲୋକ ଗୁଡ଼ାଙ୍କୁ ଦାନ କରିଦେଲେ ହୁଏତ ମୋ ଜୀବନରେ କିଛିଟା ପୁଣ୍ୟ ଅର୍ଜନ କରିପାରିବି। କାରଣ ପୂର୍ବଜନ୍ମରେ କ'ଣ ପୁଣ୍ୟ କରିଥିଲି କି ପାପ କରିଥିଲି, ଏ ଜନ୍ମରେ ଏ ଦଶା ଭୋଗୁଛି। ସବୁ ଥାଇକି ମୁଁ ଆଜି ବୃଦ୍ଧାଶ୍ରମରେ ରହିଛି। ତେଣୁ ଆକୁ ଗରିବ ଲୋକଙ୍କୁ ଦାନ କରିଦେଲେ ହୁଏତ ଭଗବାନଙ୍କର ଆଶୀର୍ବାଦ ମିଳିବ। ଏହା ହୋଇ ତାକୁ ବିକ୍ରି କରିଦେଲା। ବାକି ରହିଲା ଘର। ତେଣୁ ଘର ବିକ୍ରି କରିବାକୁ ଆଉ ଇଚ୍ଛା କଲେନି। କହିଲା, ନା, ମୁଣ୍ଡ ଗୁଞ୍ଜୁଛନ୍ତି, ବାହାରୁ ସେମାନେ ଆସିଲେ ସେ ଘରକୁ ଆସୁଛନ୍ତି, ମୁଣ୍ଡ ଗୁଞ୍ଜୁଛନ୍ତି, ମୁଁ ତାକୁ ବିକ୍ରି କରିବିନି, ଥାଉ। ପିଲାମାନେ ତାଙ୍କର ଭୁଲ ଆପେ ଆପେ ବୁଝିପାରିଲେ। କହିଲେ ଯେ ପ୍ରକୃତରେ ଆମେ ମାଆକୁ ଏତେ ହତାଦର କଲୁ, ଯାହାଦ୍ୱାରା କି ମା ଆମକୁ ଏମିତି ଦଣ୍ଡ ଦେଲା। ସେମାନେ ପୁଣି ଗଲେ, ମାଆର ପାଦ ଧଳି କ୍ଷମା ମାଗିଲେ, କାନ୍ଦିଲେ। ତାପରେ ମାଆକୁ ଫେରାଇ ଆଣିବାକୁ ବହୁତ ଚେଷ୍ଟା କଲେ। ମା ମନ ଆପଣମାନେ ଦେଖିଥିବେ, ମା ଯେତେ କଷ୍ଟ ପାଉ, ଯେତେ ହଇରାଣ ହଉ, ପିଲା ଯେତେ ଦୁଃଖ ଦିଅନ୍ତୁ, କଥାରେ ଅଛି ମା ହୃଦୟ ସବୁବେଳେ ପିଲାଙ୍କ ଉପରେ ଥାଏ। ସେ ଅଭିଶାପ ବି ଦେଇପାରେ ନା, କିନ୍ତୁ ତାକୁ ଯେଉଁ କଷ୍ଟ ଦିଆହୁଏ ସେ କଷ୍ଟର ଯନ୍ତ୍ରଣା ସିଏ ତାର ଗୋଟେ ସୃଷ୍ଟି କରେ ଅଭିଶାପ। ସେ ନିଜେ କେବେ କହେନା ମୋ ପିଲାକୁ ଏଇଆ ହଉ କି ସେଇଆ ହଉ, କେବେ ମା କହିବନି। ତେଣୁ ବହୁତ କାନ୍ଦି ବୋବେଇ ମା ଗୋଡ଼ ତଳେ ପଡ଼ି ମାଆକୁ ପୁଣି ଫେରେଇ କହିଲେ, ଆମର ଜମି ବାଡ଼ି କିଛି ଦରକାର ନାହିଁ, ତୁ ସବୁ ବିକିକି ଦାନ କରିଦେଉଛୁ, ଆମେ ବି ବହୁତ ଖୁସି। ଆଉ ତୁ ଆମ ପାଖକୁ ଚାଲ, ଆମ ପାଖରେ ରହିବୁ, ଆମେ ତୋର ସେବା ଯତ୍ନ ଭଲ ମନ୍ଦ ସବୁ କିଛି ନେବୁ। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ମାଆକୁ ଫେରେଇ ଆଣିବା ପାଇଁ ବହୁତ ପ୍ରକାର ଚେଷ୍ଟା କଲେ। ମା ମନ ତରଳିଗଲା। ନିଜେ ଜନ୍ମ କରିଛି ଯେଉଁ ସନ୍ତାନ, ସେମାନେ ଆଜି କାନ୍ଦୁଛନ୍ତି ତା ପାଦ ତଳେ ବସିକି। ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖିଲା, କହିଲା, ଗୋଟେ ଶିକ୍ଷା ଦେଉଛି ତୁମକୁ, ଧନ ସମ୍ପତ୍ତି କିଛି ନୁହେଁ, ଆଜି ଅଛି କାଲିକି ନଥିବ। ମା ଆଜି ମୁଁ ବି ଅଛି, କାଲିକି ବି ନଥିବି, କିନ୍ତୁ ତୁମେ ଯେଉଁ କର୍ମ କରୁଥିଲ ସେଗୁଡ଼ା ତୁମକୁ ତଳ ସ୍ତରକୁ ଟାଣି ନେଉଥିଲା। ସିଏ ତୁମକୁ ଗୋଟିଏ ଖରାପ ଦିଗକୁ ଟାଣି ନେଉଥିଲା। ସେ ଦଣ୍ଡ ତୁମକୁ ମିଳିବ ଯଦି ତୁମେ ବାଟକୁ ଫେରି ନ ଆସିବ। ତେଣୁ ମୁଁ ତୁମକୁ କେବେ ଅଭିଶାପ ଦେବିନି। ମା କ'ଣ ଅଭିଶାପ ଦିଏ? ମା କେବେ ଅଭିଶାପ ଦିଏ ନା। କିନ୍ତୁ ମା ଆଖିରୁ ଯଦି ଲୁହ ବାହାର କରାଯାଏ, ତାହେଲେ ସେହି ଲୁହ ହେଇ ପଡ଼େ। ଏ କାହାଣୀ ଏତିକି ସୂଚନା ଦେଉଛି ଦର୍ଶକ ବନ୍ଧୁ। ସେମାନେ ତ ଫେରି ଆସିଲେ ମାଆକୁ ନେଇକି, ତାପରେ ମାଆର ସେବା ଯତ୍ନ ନେଲେ। ଏ କାହାଣୀରୁ ଏତିକି ସୂଚନା, ଯେଉଁ ମା ପିଲାମାନଙ୍କୁ ମଣିଷ କରେ, କଷ୍ଟ ସହେ, ତାର ହିସାବ ରଖେ ନା। କେଉଁ ପିଲାକୁ କେମିତି ପାଳିଛି ତାର ହିସାବ ନାହିଁ, କେତେ ପଇସା ଖର୍ଚ୍ଚ କରୁଛି ତାର ହିସାବ ନାହିଁ। କିନ୍ତୁ ମା ଯେତେବେଳେ ବୁଢ଼ୀ ହେଇଯାଏ, ମା ଯେତେବେଳେ ବେସାହାରା ହେଇଯାଏ, ସେତେବେଳେ ପିଲାମାନେ ହିସାବ ରଖିବା ଆଦୌ ଉଚିତ ନୁହେଁ। କାରଣ ସବୁ ମିଳିବେ, ମା ମିଳିବେନି। ଆଜି ସ୍ତ୍ରୀ ଅଛି, ସ୍ତ୍ରୀ ଚାଲିଗଲେ କାଲି ସକାଳେ ସ୍ତ୍ରୀ ମିଳିବ, କିନ୍ତୁ ମା ମିଳିବନି। ଆଉ ମା ସବୁଠାରୁ ଉଦାର, ମାର ହୃଦୟ ପବିତ୍ର, ମା ସବୁବେଳେ ସନ୍ତାନର ଭଲ ଚାହେଁ। ତେଣୁ ମା ପ୍ରତି ଅନ୍ୟାୟ କରିବା ଆଦୌ ଉଚିତ ନୁହେଁ। ମାଆକୁ କେହି ନ ପୋଷିଲେ ବି ଯଦି ଗୋଟେ ଭଲ ପିଲା ଥାଏ ମାର, ସେ ନିଶ୍ଚିତ ଭାବରେ ପୋଷିବ, ତାକୁ ସେଟା କଷ୍ଟ ଲାଗିବନି। ଦର୍ଶକ ବନ୍ଧୁ, ମୁଁ ଏତିକିରୁ ବିଦାୟ ନେଉଛି, ରହୁଛି। ଆପଣଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚିତ ଭାବରେ।